ତ ଏଇଠାରେ ଦେଖନ୍ତୁ ଭିଉଟା କେମିତି ଆସୁଛି। 2 ବର୍ଷର ସବୁ ପ୍ରକାର ହେଇଛି ଦେଖନ୍ତୁ ଗାଡ଼ି। କିଛି ସମୟ ପାଇଁ ମୋ ମା ହଜିଗଲା, ମତେ ପୁରା ଅଲଗା ଅଲଗା ପ୍ରକାର ଲାଗୁଛି, ଛୋଟ ପିଲାଟେ। ମୁଁ ଡେକୋରେସନ ବଢିଆ ହେଇଛି। ତ ସାମ୍ନାରେ ଅଛନ୍ତି ମା ତତ୍ରକାଳୀ। ରାମଦୋଳି ଦିଟା ବସିଛି, ଏଠି ଗୋଟେ ଏଠି ଗୋଟେ। ଆଇସ୍କ୍ରିମ୍ ଟ୍ରାଏ କରିଥିଲୁ, ସେ ମୁଣ୍ଡରୁ ଆସିଲୁ ଏ ମୁଣ୍ଡକୁ ଦେଖି। ହ୍ୟାଲୋ ନମସ୍ତେ, ପୁଣି ଫ୍ରେଶ ଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଯାଇଛି ଭଦ୍ରକ ଫେମସ୍ କାଳୀପୂଜା, ଯାହାକି ମୋ ମା ସାଙ୍ଗରେ। ମା ସବୁବେଳେ ଘରେ ରୁହେ, ସେଥିପାଇଁ ଆସିପାରେନି, ସେଥିପାଇଁ ଆଜି ତାକୁ ବୁଲେଇତେ ଆଣିଛି। ତ ମାକୁ ବୁଲେଇବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି ବୁଲେଇକି ଦେଖେଇ ଭଦ୍ରକ ଫେମସ୍ କାଳୀପୂଜା। ତ ଯଦି ଆପଣମାନେ ଆସୁଛନ୍ତି, ଗାଡ଼ି ଷ୍ଟାଣ୍ଡରେ ରଖନ୍ତୁ, ସୁରକ୍ଷିତରେ ବୁଲନ୍ତୁ, ତ ସବୁଠାରୁ ଭଲ ହେବ। ତ ଚାଲନ୍ତୁ ଯିବା, ଆମେ ୱାନ୍ ବାଇ ୱାନ୍ ପ୍ୟାଣ୍ଡେଲ ଦେଖିବା, କାଳୀଙ୍କୁ ଦେଖିବା, ତାପରେ ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଷ୍ଟ ଆମେ ପହଞ୍ଚି ଯାଇଛୁ ଚରମ୍ପା ହାଇସ୍କୁଲ ରୋଡ଼ କାଳୀପୂଜା ଦେଖିବା ପାଇଁ। ତ ତାପରେ ଦେଖିବା ଆମେ ଏରେଇ। ତ ଦେଖନ୍ତୁ ଏଇଟା ଗେଟ୍ ଆରମ୍ଭ ହେଉଛି। ତ ଚାଲନ୍ତୁ ଭିତରକୁ ଆଉ ଦେଖାଉଛି। ଭଲ ଲାଗୁଛି ଡେକୋରେସନ?
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଦେଖନ୍ତୁ ସେମିତି ଡେକୋରେସନ ହେଇ ଦେଖନ୍ତୁ।
Buy one get one free, buy one get one free.
ଚଷମାଟା ପିନ୍ଧ ପଡ଼। ଏଇଟା ଏମିତି ଡେକୋରେସନ ହେଇଛି। ତ ଆଗକୁ ଚାଲନ୍ତୁ ଦେଖିବା। ପ୍ୟାଣ୍ଡେଲଟା ଦେଖା ହଉନି, କାହିଁକିନା ରୋଡ ଡେକୋରେସନ ହେଇଛି ସେଥିପାଇଁ। ତ ଆଗକୁ ଚାଲନ୍ତୁ ଆଉ ଦେଖାଉଛି ଆପଣମାନଙ୍କୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ। ତ ଚାଲ ଯାହାକି ଆପଣ ପ୍ରିପାରେସନ ଭିଡ଼ିଓ ଦେଖେଇଥିଲି, ଏବେ ଦେଖନ୍ତୁ ରିଏଲ୍ ନାଇଟ୍ ଭ୍ୟୁ, ଯାହାକି ଆଜି ସେକେଣ୍ଡ ଡେ ଦେଖିପାରୁଥିବେ। ତ ଏଇଠାରେ ଦେଖନ୍ତୁ ଭିଉଟା କେମିତି ଆସୁଛି। ତ ମା ମୋ ପୂର୍ବ ଭିଡ଼ିଓ ଦେଖିଥିଲା, ତ ଭଲ ଲାଗୁଛି ନା? କେମିତି ଲାଗୁଛି?
ଭଲ ଲାଗୁଛି।
ଚାଲ ଯିବା ପାଖକୁ। ତ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବାଉଁଶରେ, ଯାହାକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ପ୍ରିପାରେସନ ଭିଡ଼ିଓ। ଏଇଟା ହେଉଛି ସେକେଣ୍ଡ ଡେରେ ଦେଖନ୍ତୁ ଏମିତି ପୁରା ସବୁ ବାଉଁଶ ନାଇଁ କି? ଆ ଭିତରୁ ଯିବା, ତୁ କ'ଣ ହଜି ଯାଉଛୁ? ତ ଭିତରେ ଦେଖନ୍ତୁ ଏମିତି ଡେକୋରେସନ ହେଇଛି, ତ ମସ୍ତ ଲାଗୁଛି। ଏଥରକ ଏତେ ଭିଡ଼ ପୁରା ଅଲଗା ପ୍ରକାର ଅଛି।
ତୁ ଆନି ସେ କାଁ ଯାଆନ୍ତୁ।
ଦେଖନ୍ତୁ ଇଏ ହେଉଛି ହାଇସ୍କୁଲ ରୋଡ଼ ମଣ୍ଡପ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ଅଛନ୍ତି। ଏଇଟା କିଛି ନୁହେଁ, ଏଇଟା ସେକେଣ୍ଡ ଡେ। ତ ତାପରେ ଆପଣମାନଙ୍କୁ ଦେଖେଇ ପୂଜା କମିଟି ଆଉ ପ୍ୟାଣ୍ଡେଲ ଗୁଡ଼ିକ। ତ ଚାଲନ୍ତୁ ଦେଖିବା, ଏ କିଛି ନୁହେଁ, ଆଗକୁ ଚାଲ ଦେଖିବା। ବ୍ଲଗଟା ବହୁତ ବଡ଼ ହେବାକୁ ଯାଉଛି, ତ ଚାଲ। ଦେଖନ୍ତୁ ସେପଟରେ ଦେଖିଥିଲେ, ଏପଟରେ ଦେଖିଦିଅନ୍ତୁ, ଏମିତି କିଛି ହେଇଛି ହାଇସ୍କୁଲ ରୋଡ଼ରେ। ଇଏ ହେଉଛି ହାଇସ୍କୁଲ ପଡ଼ିଆ। ଦେଖନ୍ତୁ ହାଇସ୍କୁଲ ରୋଡ଼ରେ ଦେଖିଲେ ଆପଣମାନେ କାଳୀ ଠାକୁରଙ୍କୁ ପଡ଼ିଆ। ତ ଚାଲନ୍ତୁ ପଡ଼ିଆ ଭିତରକୁ ଯିବା, ଆପଣମାନଙ୍କୁ ପଡ଼ିଆ ଭିତରର ଭିଉ କିଛି ଦେଖାଉଛି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଆଉ ଦେଖୁଥାନ୍ତୁ। ଜିଲ୍ଲାସ୍ତରୀୟ ହସ୍ତଶିଳ୍ପୀ ଯେଉଁଗୁଡ଼ାକି ବସି ନାହିଁ, ବସିବ। ତ ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ ଆସିଲେ ଦେଖିବେ। ତ ଏଇଟା ସେକେଣ୍ଡ ଡେ ବୋଲି କିଛି ବସି ନାହିଁ ଏମିତି କିଛି। ତ ଏମିତି କିଛି ଯେଉଁ ଫାଙ୍କାଟା ଅଛି, ତ ଆଉ ନେକ୍ସଟ ଡେରେ ପାଇବେନି ଫାଙ୍କାଟା। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। କ'ଣ କହିଲେ?
କିଛି ତ କାଇଁ ଯୁଗାଡ଼ ହେଇନି।
କିଛି ଯୁଗାଡ଼ ହେଇନି, ହେଇଯିବ। ଦେଖନ୍ତୁ ମୁଁ କହୁଛି କିଛି ଯୁଗାଡ଼ ହେଇନି। ଏଇଟା ରାମଦୋଳିଟା ବସିଛି। ତ ଏଇଟା ସେକେଣ୍ଡ ଦିନ ବୋଲି କିଛି ହେଇନାହିଁ। ତ ଏଠି ରାମଦୋଳି, ଏଠା କ'ଣ ଡ୍ରାଗନଟା, ତାପରେ ଏପଟରେ ବ୍ରେକ୍ ଡ୍ୟାନ୍ସ, ଆଉ ତାପରେ ଅଛି ଟ୍ରେନ୍ ଗାଡ଼ି ଅଛି, ତାପରେ ଏପଟରେ ଦୋକାନ ବହୁତ ସାରା ଅଛି, ଛୋଟ ଛୁଆଙ୍କର ଖେଳନା ବି ଅଛି, ଏମିତି ସବୁ ଦେଇଛି। ତ ଏବେ ଯିବା ଚାଲନ୍ତୁ ଏରେଇକୁ। ଏରେଇରେ ପହଞ୍ଚିଲା ପରେ ଏରେଇ ଠାକୁରକୁ ଦେଖାଉଛି। ତ ଆମେ ହାଇସ୍କୁଲ ପଡ଼ିଆରୁ ଏକ୍ଜିଟ୍ ହେଇଗଲୁ, ଏବେ ପ୍ରବେଶ କରିବୁ ଏରେଇ ସାର୍ବଜନୀନ ପୂଜା କମିଟି। ତାଙ୍କର ପୁରା ଡେକୋରେସନ୍ ପୁରା ବହୁତ ବାଟ ଯାଏଁ ହେଇଥାଏ। ତ ଏଇଠୁ ଷ୍ଟାର୍ଟ ହେଲା। ତ ଦେଖନ୍ତୁ ଆପଣମାନେ ଡେକୋରେସନ୍ ଦେଖିପାରୁଥିବେ, ଏଇଟା ଏରେଇ ଯୋଉ ପ୍ରବେଶ। ତ ଚାଲ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଯାଇକି ପ୍ୟାଣ୍ଡେଲ ପାଖରେ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ତ ଫାଷ୍ଟ ଚାଲୁନୁ।
ଚାଲୁନ ଦୌଡ଼ିବୁ ନା କଣ?
ତ ଇଏ ହେଉଛି ଏରେଇର ସେକେଣ୍ଡ ଗେଟ୍। ଦେଖନ୍ତୁ ଏଇଟା ଏରେଇର 3 ନମ୍ବର ଗେଟ୍। ତ ଏଇଟା ଏରେଇର 5 ନମ୍ବର ଗେଟ୍। ତ ଏଠିକାର ଦେଖିପାରୁଥିବେ ସମସ୍ତ ଘରେ ଲାଇଟ୍ ଫାଇଟ୍ ଏମିତି ଦିଆହେଇଛି, କାହିଁକିନା ଏଙ୍କର ଆଜି ପର୍ବ ଟାଇପ୍ର ପୁରା 9 ଦିନ ଏଥର କହୁଛି, ଆପଣମାନେ କାଳୀ ପୂଜା ଜାଣିଥିବେ। ଚାଲନ୍ତୁ ଦେଖିବା ଏରେଇ। ହଁ,
ତ ଫୁଲ ଉଠି
କାର
ପ୍ରସାଦ ଭୋଗ ବଣ୍ଟା
ତୋର ଫୁଟିବନି, ତୁ ହାତରେ ହେଟା ବା ଲିଚୁ ସେଇ ତିନି ଦେଖିପାରୁଥିବେ ଏଇଠୁ କେତେ ସୁନ୍ଦର ଲାଗୁଛି ଏରେଇ। ଡେକୋରେସନ ବହୁତ ବଢିଆ ହେଇ ଲାଗୁଛି ନା? ଡେକୋରେସନଟା ଭଲ ଲାଗୁଛି।
ହଁ, ଭଲ ଲାଗୁଛି ନା?
ତୁ ଆସିଛୁ ନା କେବେ ନା ଆସିନା?
ହଁ, ମୁଁ ଆସିଥିଲି ବା ହଉଛି 23 ବର୍ଷ ହେଲା ଆସିନି।
କେତେ ବର୍ଷ ତଳେ? 23 ବର୍ଷ ହେଲା। 23 ବର୍ଷ ହେଲା
ଯୋଉ ବର୍ଷ ବାହାଘର ହେଲା ସେଇ ବର୍ଷ ଆସିଥିଲି ତ ଫେର ମୋ ପୁଅ ସାଙ୍ଗରେ ନେଇକି ଆସିଛି।
ଆସିନି। ମାନେ ଯୋଉ ବର୍ଷ ବାହାଘର ହେଇଥିଲା ସେ ବର୍ଷଠୁ ଆସିନା ଆଉ, ସେଇ ବର୍ଷଠୁ ଆସିନି ଆଉ।
ଆଁ ନା, ସେଇ ହଁ।
ଏଇଟା ଫାଷ୍ଟ। ଫେର ଆର ବର୍ଷ ଆସିବା। ବାସ୍ 22 ବର୍ଷ ପରେ ମୋ ମା ଆସିଛି ଚରମ୍ପା କାଳୀ ଦେଖିବା ପାଇଁ। ତ ଆଜି ତାକୁ ବୁଲେଇବା ସବୁ ଜାଗା, ପୁରା ସବୁ ଜାଗା ରାତି ଯେତେ ହଉ ବୁଲେଇକି ଦେଖେଇକି ତାପରେ ନେଇକି ଯିବା ଘରକୁ। ଖୋଇକି ପେଇକି ନେଇକି କେତେ ଘର ଭିତରେ ରହିବ, ଖାଲି ଗାଈ ଗୋରୁ ଏଇଗୁଡ଼ା ସବୁ, ଆଉ କିଛି ନୁହେଁ।
ତମର ନାକି କରୁଛୁ ନା ଆଉ କାହାର?
କାମ ନାହିଁ କରୁଛି କହୁଛି, ବକ୍ସଟା ବାଜୁଛି ବୋଲି ଡିଷ୍ଟର୍ବ ହଉଛି। ତ ଏଇଟା ଏରେଇର 6 ନମ୍ବର ଗେଟ୍, ତାପରେ ଏଣ୍ଡ ହେଇଗଲା ଏଇଠୁ। ତ ଚାଲ ଦେଖିବା, ଉପରେ ରାବଣ ଅଛନ୍ତି ନାଇଁ କି? ଚାଲ, ହାତ ଧରତା ହଜିଯିବ। କୋଉଟା ସୁଲର ହେଇଯିବା ଟିସୁ ପେପରର। ଚାଲ ଯିବା, ହଉ ଚାଲ। ଏଇଠି ଏତିକି ଭିଡ଼। ତ ଆମେ ପହଞ୍ଚି ଯାଇଛୁ ଏରେଇରେ। ଦେଖନ୍ତୁ, ଏଠି ଏମିତି କିଛି ଅଛି, ଟିସୁ ପେପର ହେଇଛି। ମା, କେମିତି ଲାଗୁଛି?
ଭଲ।
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି। ହଉ ଚାଲ, ଭିତରକୁ ଯିବା, ଚାଲ ଭିତରକୁ ଯିବା, ଦେଖିବା କେତେ ଭିଡ଼ ଭାଇରେ ଭାଇ। ଏ ଗୋଟେ ହାତୀ ଦେଖନ୍ତୁ ବାଇରେ। ହାତ ଚପଲଟା କାଢ଼ିକି ଯା, ସେଠି ଚପଲଟା କାଢ଼ି ଦେଇକି ଯିବା। ଭିତରେ ଏଣ୍ଟ୍ରି କରିସାରିଛୁ ତ ଦେଖନ୍ତୁ। ହଁ, ମସ୍ତ ଲାଗୁଛି, ବାପରେ ବାପ। ତ ଦେଖିପାରୁଥିବେ, ଏରେଇରେ ଏମିତି କିଛି ଡେକୋରେସନ୍ ହେଇଛି, ଦେଖନ୍ତୁ ଆପଣମାନେ ଭିଡ଼ିଓରେ। ତ ଏମିତି କିଛି ଡେକୋରେସନ୍ ହେଇଛି, ସିଲିଂଟା ପୁରା ଫୁଲରେ ଡେକୋରେସନ୍ ହେଇଛି। ତ ଆଗକୁ ଚାଲନ୍ତୁ ଯିବା, ମା କାଳୀଙ୍କୁ ଦର୍ଶନ କରିବା, ତାପରେ ଅନ୍ୟାନ୍ୟ ପ୍ୟାଣ୍ଡେଲ ବୁଲିବା। ତ ଇଏ ହେଉଛନ୍ତି ଏରେଇର ମା କାଳୀ, ଦେଖନ୍ତୁ। ଜୁମ୍ କରିକି ଟିକେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏପଟରେ ଏମିତି କିଛି ସାଇଡ୍ ପ୍ୟାଣ୍ଡେଲ ହେଇଛି। ଏପଟେ ଦେଖନ୍ତୁ, ସାଇଡ୍ ପ୍ୟାଣ୍ଡେଲ ଏମିତି ହେଇଛି। ଏଠି ହନୁମାନଙ୍କ ସୀତା ଠାବ, ମୁଦି ଦେଇକି ଯୋଉ ସୀତା ଠାବ କରିଥିଲେ, ଏଇଟା ହେଲା ସେଇଟା। ଏବେ ଆଳତି ପାଇ ନେବା। ଆପଣମାନଙ୍କୁ ସିନେମାଟିକ୍ ସଟ୍ ଦେଖେଇ ଦେଉଛି ଏରେଇର, ତ ଭିତର ଇଣ୍ଟରିୟରଟା କେମିତି ଅଛି ତ ଦେଖନ୍ତୁ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା ଭିତରକୁ ଆସିବା ପାଇଁ। ତ ଆମେ ଏରେଇରେ ବୁଲିଲୁ, ଏଠିକାର ଡେକୋରେସନ୍ ସବୁଟା ଟପ୍ ହେଇଥାଏ, ଆପଣମାନେ ତ ଜାଣିଥିବେ ସବୁ ବର୍ଷ। ତ ଚାଲନ୍ତୁ ବାହାରକୁ ଯିବା, ଆଉ ଟିକେ ପ୍ୟାଣ୍ଡେଲଟାକୁ ଆପଣମାନଙ୍କୁ ଭଲସେ ଦେଖାଉଛି। ତ ଏବେ ଦେଖନ୍ତୁ ଏରେଇର ପ୍ୟାଣ୍ଡେଲଟା କେମିତି ହେଇଛି, ନାଇଟ୍ ଭ୍ୟୁ ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ବହୁତ ମସ୍ତ ଲାଗୁଛି। ଚାରିପଟେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ମକା ଖାଇବା, ଦେଖିପାରୁଥିବେ ଇଏ ହେଉଛି ମକା। ଆମେ ମକା ଖାଇବା, ମାର ଆଉ ଝିଅର ଖାଇବେ। ହଁ, ହଉ ଯିବା କୋଉଠି? ମା ବାସନ୍ତୀ ଦୁର୍ଗା କାଳୀ ପୂଜା କମିଟି ଦେଖିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ବାସନ୍ତୀ କାଳୀ ପୂଜା କମିଟିରେ। ତ ଚାଲନ୍ତୁ ଦେଖିବା ତାଙ୍କ କାଳୀ କେମିତି ହେଇଛନ୍ତି, ଡେକୋରେସନ କେମିତି କ'ଣ ହେଇଛି। ତ ମା ଯା, କ'ଣ ଆଉଥରେ କହୁନୁ, କିଛି କହୁନୁ, କହୁଛି ଚାଲ କହୁଛି, ଫେରେ କହୁଛି କିଛି ନୁହେଁ। ତ ମା ବାସନ୍ତୀ ଦୁର୍ଗା କାଳୀ ପୂଜା କମିଟି ଦେଖନ୍ତୁ, ଏମିତି କିଛି ଡେକୋରେସନ ହେଇଛି ସାଇଡ୍। ତ ଆଗକୁ ଆପଣମାନଙ୍କୁ ମା କାଳୀଙ୍କୁ ଦେଖାଉଛି, ଏଠି ଫ୍ରଣ୍ଟ ଡେକୋରେସନ ଦେଖନ୍ତୁ ମା କାଳୀଙ୍କୁ। ତ ଇଏ ତ ମା କାଳୀଙ୍କୁ ଦେଖିଲେ, ତ ଚବାର ଆଉ ଚାଣୁର ସମର। ତ ଏଇଟା ହେଲା ଏଣ୍ଟ୍ରି, ତାପରେ ଏପଟଟା ହେଲା ଏକ୍ଜିଟ୍, ଦେଖିପାରୁଥିବେ ଆସୁଛନ୍ତି। ତ ଏଣ୍ଟ୍ରି ବାଟ ଦେଇକି ଆମେ ଯାଉଛନ୍ତି, ଦେଖିବା ଚାଲନ୍ତୁ। ଏଠି ଜାଗା ସର୍ଟେଜ ଯୋଗୁରୁ ଏମିତି କିଛି ବ୍ୟବସ୍ଥା ହେଇଛି। ଆକାଶର ମଶା ଠେକୁଆ ଏସବୁ କରୁଛନ୍ତି। ତ ଦେଖିପାରୁଥିବେ ଟିଅଲର ପାଣି ବାହାରୁନି, କିନ୍ତୁ ମୋଡ଼ା ଚାଲିଛି, ମୋଡ଼ା କଣ୍ଟିନ୍ୟୁ ଚାଲିଛି, କିନ୍ତୁ ପାଣି ବାହାରୁନାହିଁ। ମା, ପାଣି ବାହାରୁନାହିଁ କ'ଣ କହୁଛି? ଦେଖନ୍ତୁ, ପାଣି ବାହାରୁନି। ତା ଆଗରେ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି ଦେଖନ୍ତୁ। ଆମେ ବୁଲୁଛୁ, ସେ କିନ୍ତୁ ଡ୍ୟାନ୍ସ କରି ବାଜା ଫାଜା ବଜାଉଛନ୍ତି। ଗୋଟେ କାଠି ଏପଟ ଗୋଟେ ସାଇଡ୍ରେ ହେଇଗଲାଣି, ଆଉ ଗୋଟେ ସାଇଡ୍ ଏପଟର। ଦେଖନ୍ତୁ, ଢିଙ୍କି କୁଟା ହଉଛି, ଢିଙ୍କି ଆଣିଦେଲାଣି ତାକୁ। ତ ମା ବାସନ୍ତୀ ଦୁର୍ଗା କାଳୀ ପୂଜା କମିଟିରେ ପ୍ରତ୍ୟେକ ବର୍ଷ ନୂଆ ନୂଆ କିଛି ଦେଖିବାକୁ ମିଳେ। ଏ ବର୍ଷ ବି ଦେଖନ୍ତୁ ଶ୍ରୀକୃଷ୍ଣ ଅଛନ୍ତି, ପୂତନା। ଭିଡ଼ ଏତେ ଅଛି କି ଆଗକୁ ଯାଇ ହଉ। ଚୁଟିକି ଦେଖ କରି ଚାଲ ତା ଦିକି, ଚାଲ ତା ଦିକି, ଦେଖୁଛ ନା? ତ ମା ବାସନ୍ତୀ ଦୁର୍ଗା କାଳୀ ପୂଜା ଦେଖିଦେଲେ ଆମେ। ତ ଆଗକୁ ଚାଲନ୍ତୁ ଦେଖିବା ଏବେ ପାଟଣା ସାହି କାଳୀ ପୂଜା। ତ ଚାଲ ଯାତ୍ରା ଦେଖିବ, ରାତିରେ ରହି କଣ ଯାତ୍ରା ଦେଖିବ ନା କଣ? ଦେଖିପାରୁଥିବେ ଏଟା ହାଇସ୍କୁଲ ରୋଡ ପର୍ଯ୍ୟନ୍ତ ରାସ୍ତାଟା ଏମିତି କିଛି ଅଛି। ଆମେ ହାଇସ୍କୁଲ ରୋଡ ଏରେଇ ବୁଲି ସାରିଛନ୍ତି, ଏବେ ଚାଲନ୍ତୁ ଯିବା ବ୍ରିଜ କ୍ରସ୍ କରିକି ପଥର କାଳୀ ପାଖକୁ। ପଛପଟେ ଦେଖିପାରୁଥିବେ ଆମେ ହାଇସ୍କୁଲ ରୋଡ ବୁଲି ସାରିଛୁ, ଏବେ ଯିବା ପାଟଣା ସାହି ଦେଖିବା। ତ ଫ୍ରଣ୍ଟରେ ଦେଖିପାରୁଥିବେ ଷ୍ଟେସନ ରୋଡ ଅଛି, ଆମେ ଷ୍ଟେସନ ରୋଡକୁ ଯିବା ନାହିଁ, ତ ବୁଲିକି ଆସିସାରିଲା ପରେ ଆମେ ଷ୍ଟେସନ ରୋଡକୁ ଯିବା। ଏବେ ବର୍ତ୍ତମାନ ଯିବା ପାଟଣା ସାହି, ଯାହାକି ବାଁ ପଟକୁ। ତ ଚାଲନ୍ତୁ ଯିବା, ଏଇ ବାଁ ପଟରେ ଯିବା। ସମୁଦ୍ର କୁଆଡ଼େ ଆସିବ? ଏଠି ପୁରୀ ଗଲେ ଆସିବ, ଟ୍ରେନରେ ବସିକି ଗଲେ ପୁରୀ ଗଲେ ସମୁଦ୍ର ଆସିବ, ସମୁଦ୍ର ଯିବା।
ଆମେ ବ୍ରିଜ୍ କ୍ରସ୍ କରି ପଳେଇ ଆସିଛୁ। ଏବେ ଚାଲନ୍ତୁ ଦେଖିବା ପାଟଣା ସାହିରେ କେମିତି କ'ଣ ଡେକୋରେସନ୍ ହେଇଛି। ଦେଖନ୍ତୁ ପାଟଣା ସାହି କେମିତି ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଭଦ୍ରକ କାଳୀ ପୂଜାକୁ ଆସୁଛନ୍ତି, ବୁଡ଼ କଥା ହବନି। ହେଲା ପାଟଣା ସାହି କେମିତି ଲାଗୁଛି ଡେକୋରେସନ୍? ବଢ଼ିଆ ହେଇଛି ନା? କାହିଁକି ପାଟଣା ସାହିରେ ସବୁ ବର୍ଷ ନୂଆ ନୂଆ କିଛି ଡେକୋରେସନ୍ କରନ୍ତି। ଏ ବର୍ଷ ବି ନୂଆ ନୂଆ ଡେକୋରେସନ୍ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ ମା କାଳୀଙ୍କ ପାଖକୁ ଯିବା, ଆପଣମାନଙ୍କୁ ଦେଖେଇବି। ଆଉ କମ୍ପ୍ଲିଟ୍ ପାଖରେ ଆପଣମାନେ ପଥର କାଳୀ ଆଉ ଡଗରା ସାହି କାଳୀ ବି ଦେଖିପାରିବେ। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦେଇକି ସେୟାର କରିଦିଅନ୍ତୁ ଆପଣମାନେ। ତ ଆଗକୁ ଆପଣମାନେ ଦେଖିବେ ଡଗରା ସାହି, ପାଟଣା ସାହି ସବୁ କିଛି ଦେଖିବେ। ଏ ଯେଉଁ ପାଟଣା ସାହି କାଳୀ ଦେଖୁଛନ୍ତି, ତ ଏଟା NH ପାଖରୁ, 16 ନମ୍ବର NH ପାଖରୁ ପୁରା ଷ୍ଟେସନ ପର୍ଯ୍ୟନ୍ତ ଡେକୋରେସନ୍ ହେଇଛି। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ତାଙ୍କ ଗେଟ୍ ପାଖରେ। ଦେଖିପାରୁଛନ୍ତି, ଏମିତି କିଛି ଗେଟ୍ ହେଇଛି। ଯେହେତୁ ସ୍ପେସ୍ ଟିକେ କମ୍ ଅଛି, ସେଥିପାଇଁ ଏମିତି ଗେଟ୍ କରିଛନ୍ତି। ତ ଭିତରେ ଲାଇଟିଂ ଶୋ ହେଇଛି, ତ ଦେଖିବା ଚାଲନ୍ତୁ। Super show, super lighting show ପଛରେ। ବାପରେ ବାପ, ଅଲଗା ପ୍ରକାର ହେଇଛି। ଯାହା ବି କୁହ, ଏଥରକ ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଗାଡ଼ି ଅଲଗା ପ୍ରକାର ଲାଗୁଛି ମା। ୟା ଭିତରେ ସବୁଠାରୁ ବେଷ୍ଟ ହେଇଛି ମୋତେ ଲାଗୁଛି। ତ ଚାଲନ୍ତୁ ଦେଖନ୍ତୁ, ଏଠି କୁଲରଟା ଚାଲୁନାହିଁ, ସେଥିପାଇଁ ଲୋକ ପୁରା ପ୍ରବଳ ଅଛନ୍ତି, ଭିଡ଼ ପୁରା ଅଲଗା ପ୍ରକାର। ତା ଭିତରେ ଝାଳ ନାଳ ପୁରା ଆଣ୍ଟିଏ। ତ ଚାଲ ବାହାରକୁ। ଏବେ ପାଟଣା ସାହି ଆମେ ବୁଲି ସାରିଛୁ। ଦେଖିପାରୁଥିବେ, ଏଇପଟେ ଗଳିରୁ ଆମେ ବାହାରିଲୁ। ଡାହାଣ ପଟେ ଆପଣ ଦେଖିପାରୁଥିବେ ଭଦ୍ରକ ରେଲୱେ ଷ୍ଟେସନ ଅଛି। ତ ରେଲୱେ ଷ୍ଟେସନ ଫ୍ରଣ୍ଟରେ ଷ୍ଟେସନ କାଳୀ ହେଇଛନ୍ତି, ଯାହାକି ଆ ଭିତରେ ହୁଅନ୍ତି, ଜାଗା କମ୍ ଯୋଗୁରୁ ବାହିରେ ହେଇଛନ୍ତି। ଦେଖିପାରୁଥିବେ, ତ ଏଇ ଜାଗାରେ ହେଇଛନ୍ତି। ତ ଚାଲନ୍ତୁ ପାଖାପାଖି ଯାଇକି ଦେଖାଉଛି ଆପଣମାନେ। ଲୋକ ଦେଖନ୍ତୁ, ପୁରା ପୁରା ପ୍ରବଳ ଅଛନ୍ତି। ମୋ ପଛପଟରେ, ଆଗ ପଟରେ ପୁରା ଫୁଲ୍ ଲୋକ। ଇଏ ହେଉଛନ୍ତି ଷ୍ଟେସନ କାଳୀ। ଦେଖନ୍ତୁ, ଏମିତି କିଛି ଡେକୋରେସନ୍ ହେଇଛି ଫ୍ରଣ୍ଟରୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଏମିତି କିଛି ଗେଟ୍ ହେଇଛି। ତ ଚାଲନ୍ତୁ ଫ୍ରଣ୍ଟକୁ ଯାଇକି ଦେଖିବା। ଫ୍ରଣ୍ଟରେ ବି ଆପଣମାନଙ୍କୁ ଭଲସେ ଟିକେ ଦେଖାହେବ। ଏଟା ଏ ବର୍ଷ ଏଇଠି ନୂଆ ହେଇଛି। ତ ଦେଖନ୍ତୁ, ପ୍ରତିବର୍ଷ ଷ୍ଟେସନ ଭିତରେ ହୁଏ ଯାହାକି, ତ ଏ ବର୍ଷ ନୂଆ ହେଇଛି, ଯାହାକି ନୂଆ ଦେଖିବାକୁ ମିଳିବ ଏଠି। ତ ପ୍ରତ୍ୟେକ ବର୍ଷ ମୁଁ ଭାବୁଛି ଏଇଠାରେ ହେବ ବୋଧେ। ଚାଲନ୍ତୁ ଭିତରକୁ ଯିବା। ତାପରେ ଭିଡ଼ କେତେ ଭାଇ! ଏପଟେ ଚାଲ, ଏପଟେ ଭିଡ଼, ଏପଟେ ଭିଡ଼ ପ୍ରବଳ, ଭିଡ଼ ପ୍ରବଳ। ଏମିତି ସାଇଡ୍ କିଛି ଅବତାର ରହିଛନ୍ତି, ଦେଖିପାରୁଥିବେ। ହନୁମାନ ବି ଅଛନ୍ତି ତା ଭିତରେ। ତାପରେ ଅଛନ୍ତି ମା କାଳୀ। ଦେଖନ୍ତୁ, ତାପରେ ଷ୍ଟେସନ କାଳୀ ଦେଖନ୍ତୁ। ଦେଖିପାରୁଥିବେ କାଳନ୍ଦୀ ଦଳ ଲେଖା ହେଇଛି, ରାଣୀତାଲ ଭଦ୍ରକ ଯିଏକି ବନେଇଛନ୍ତି। ଦେଖିପାରୁଥିବେ ଡକାୟତ ଫକାୟତ ଏମିତି କିଛି ଅଛନ୍ତି। ଦେଖନ୍ତୁ, ଯାଉ ପାଖକୁ ଦେଖାଉଛି। ଭାଇ ଦେଖନ୍ତୁ। ତ ଇଏ ତ ଥିଲା ଷ୍ଟେସନ କାଳୀ। ଦେଖନ୍ତୁ, ଆଉ ସିନେମାଟିକ୍ ସଟ୍ ଟିକେ ଦେଖେଇଦେଉଛି ଆପଣମାନଙ୍କୁ, ଦେଖନ୍ତୁ।
ହେଇକି ଏଇ ଭିତରେ ପଶିକି ଯିବି ଆଉ।
ଏବେ ଆମେ ପଶି ସାରିଛୁ ଷ୍ଟେସନ ଭିତରକୁ। ଷ୍ଟେସନର ଭିତରକୁ ପ୍ରବେଶ କଲା ମାତ୍ରେ ଡାହାଣ ପଟକୁ ଗଲେ ଡଗରା ସାହି ପଡ଼ିବ। ତ ଚାଲନ୍ତୁ ଡଗରା ସାହି କାଳୀ ପୂଜା ଦେଖିବା କେମିତି କ'ଣ ହେଉଛି। ତ ଚାଲ। ତ ଦେଖିପାରୁଥିବେ, ଏପଟେ ହେଲା ଷ୍ଟେସନ, ଏପଟେ ହେଲା ଡଗରା ସାହି। ଏହା ଭିତରେ ବହୁତ ଜାମ୍ ହୁଏ, ବହୁତ ଜାମ୍ ମୁଁ ଜାଣିଛି। ତ ଚାଲନ୍ତୁ, ଏ ବର୍ଷ ଦେଖନ୍ତୁ ଡଗରା ସାହି ଭିତରେ କେତେ କ'ଣ ଜାମ୍ ରହୁଛି। ତ ଚାଲନ୍ତୁ ଦେଖିବା। ତ କିଛି ପ୍ରୋବ୍ଲେମ୍ ପାଇଁ ଡଗରା ସାହି ଭିତରେ ଲାଇନ୍ ନାହିଁ, ସେଥିପାଇଁ ଦୋକାନ ଗୁଡ଼ିକ ସବୁ ଅନ୍ଧାର ଅନ୍ଧାର ହେଇ ଅଛି। ଦେଖିପାରୁଥିବେ, ଦି ସାଇଡ଼୍ରେ ଦୋକାନ ବସିଛି, ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଦୋକାନ ବସିଛି। ଏଇ ହେଉଛି ଡଗରା ସାହି ଷ୍ଟାର୍ଟିଂ। ଦେଖନ୍ତୁ, ଏମିତି କିଛି ହେଇଛି ଡେକୋରେସନ୍। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଟା ହେଲା ଡଗରା ସାହି। ଦେଖନ୍ତୁ ତାଙ୍କ ପ୍ୟାଣ୍ଡେଲଟା କେମିତି କ'ଣ ହେଇଛି। ଏମିତି ପ୍ୟାଣ୍ଡେଲଟା ହେଇଛି, ବହୁତ ସୁନ୍ଦର ଲାଗୁଛି, ଶଙ୍ଖରେ ହେଇଛି। ଏଇଥିରେ ନୂଆ ଡେକୋରେସନ୍ ହେଇଛି। ଭିଡ଼ ପୁରା ଅଲଗା ପ୍ରକାର ଅଛି। ଇଏ ହେଉଛନ୍ତି ଆମର 102 ବର୍ଷର ସେଲିବ୍ରେସନ୍, ଯାହାକି ଦେଖିପାରୁଥିବେ ଆମର staff of section engineer PWI Bhadrak eco railway. ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ସେ ଗେଟ୍ଟା ଅଛି। ତ ଭିତରୁ ଚାଲନ୍ତୁ ଦେଖିବା। ତ ଇଏ ତ ହେଲା ଗେଟ୍, ଦେଖିଲେ ଆପଣମାନେ। ଚାଲନ୍ତୁ କାଳିକି ଦେଖାଉଛି। ଚାଲନ୍ତୁ, ଏଠି ବି ବହୁତ ଭିଡ଼ ଅଛି। ଏଠି ବି କାଳୀ ବହୁତ ଭଲ ହୁଅନ୍ତି। ତ ସାଇଡ଼୍ ବାହନ ଗୁଡ଼ାକ ବି ବହୁତ ବଢ଼ିଆ ହୁଅନ୍ତି। ଚାଲନ୍ତୁ ଏଠାକାର ମା କାଳୀଙ୍କୁ ଦେଖିବା। ଠାକୁରଙ୍କୁ ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଏବେ ସାଇଡ଼୍ ଏକୋ ଗୁଡ଼ା ଦେଖିବା। ଏଠି ସବୁଠାରୁ ଟପ୍ ହୁଅନ୍ତି ଆମ ଭଦ୍ରକ କାଳୀପୂଜା ଭିତରେ। ଏଠି ସବୁଠାରୁ ସାଇଡ଼୍ ଏକୋ ଗୁଡ଼ାକ ସବୁଠାରୁ ଭଲ ହୁଏ। ଦେଖିପାରୁଥିବେ, ଯଦୁବଂଶକୁ ବ୍ରହ୍ମ ସାପ। ଏପଟେ ଅଛନ୍ତି ଗଣେଶ ସ୍କନ୍ଦରରେ ହସ୍ତ ସ୍ଥାପନ। ତାପରେ ଏଠି ଶିଳ୍ପୀ ଦେଖିପାରୁଥିବେ ଦାମୋଦର ବେହେରା, ଯିଏକି ଏଠି ସବୁ ବନେଇଛନ୍ତି। ତ ଏଇଟା ବହୁତ ବଢ଼ିଆ ଲାଗୁଛି, ରାଜ ଦରବାର ଭଳିଆ, ମତ୍ସ୍ୟ ଦେଶରେ ପାଣ୍ଡବମାନଙ୍କର ଅଜ୍ଞାତବାସ। ଆଗକୁ ଚାଲନ୍ତୁ ଦେଖିବା। ଯୁବପିଢ଼ି ନିଶା କବଳରେ ନ ପଡ଼ି ଶ୍ରବଣ କୁମାରଙ୍କ ପରି ହୁଅନ୍ତୁ। ଦେଖିଲେ ଆପଣମାନେ ଶ୍ରବଣ କୁମାରଙ୍କୁ। ଏପଟ ସାଇଡ଼ରେ ଦେଖିବା। ତ ଏ ସାଇଡ଼୍ ରହିଛନ୍ତି ଅପରେସନ୍ ସିନ୍ଦୁର, ଦେଖିପାରୁଥିବେ।
ତ ଏବେ ଆପଣମାନଙ୍କୁ ଏଠାକାର ଫୁଲ୍ ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସେଇ ଲାଷ୍ଟକୁ ତ ସେଠିକି ଯିବା ଆଉ ଦେଖେଇବି ଆପଣମାନଙ୍କୁ, ଦେଖିବେ ଆପଣମାନେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ ଦେଖନ୍ତୁ, ଇଏ ହେଉଛି ଡଗରା ସାହି। ଦେଖନ୍ତୁ, ଏମିତି କିଛି ଡେକୋରେସନ୍ ହେଇଛି ଫାଷ୍ଟ ଷ୍ଟାର୍ଟିଂରୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା, ଚାଲ। ତ ଏଠି ଏତେ ପ୍ରକାର ଭିଡ଼ ଅଛି, ଦେଖିପାରୁଥିବେ, ଦି ସାଇଡ଼୍ ଦୋକାନ ବି ଅଛି। ତ ସେକେଣ୍ଡ ଦିନରୁ ଏତେ ଜାମ୍, ତ ଭାବିପାରୁଥିବେ ଆଗକୁ କେମିତି କ'ଣ ହବ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଦେଖନ୍ତୁ। ମା ଚାଲି ପାରୁନି ନା କ'ଣ? ହେଲେ ଆମେ ଆସି ପହଞ୍ଚିଲୁ ଡଗରା ସାହିରେ। ଦେଖିପାରୁଥିବେ, ଲାଷ୍ଟ ଗେଟ୍ ଏଇଟା ରହିଛି। ତ ଡାହାଣ ପଟକୁ ଆମେ ଯିବା। ତ ଚାଲନ୍ତୁ ଯିବା, ଦେଖିବା। ଏଇଟା ଲାଷ୍ଟ ରହିଛି, ଆପଣମାନେ ଆସିଲେ ଏଠି ଦେଖିବେ। ତ ଆମେ ଏଇଠୁ ଦେଖି ସାରିଲା ପରେ ଯିବା ପଥରକାଳୀ ପାଖକୁ ଡାଇରେକ୍ଟ, ତାପରେ ପୁରୁଣା ବସ୍ ଷ୍ଟାଣ୍ଡ ଦେଖିବା, ହେଲା କି? ତ ଚାଲ। ଦୁର୍ଘଟଣା ହେଇଥିଲା, ଏଇଟା ହେଲା ସେଇଟା। ଦେଖନ୍ତୁ, ଉଡ଼ିଲା କିଛି ବାଟରେ ଯାଇକି ଗୋଟେ ଘର ଦେହରେ ବାଡ଼େଇଗଲା। ଏଇଟା ସେଇଟା ହେଇଛି। କୁମ୍ଭମେଳାର କଣ୍ଟା ଦେହରେ ବାବାମାନେ ଶୁଅନ୍ତି, ସେଇଟା ହେଲା ଏଇଠି ହେଇଛି। ତ ଆଗକୁ ଯିବା, ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ହେଇଛି। ଚାଲ, କୋଉ ବଡ଼ଜୋର କହିବି ନା, ଚାଲ। ଓହୋ, ଏଇଟା ଜଗନ୍ନାଥ ମନ୍ଦିର ଅଛି, ମନ୍ଦିର ଫ୍ରଣ୍ଟରେ ଏଇଟା ହେଉଛି, ଯାହାକି ଡଗରା ସାହିରେ। ଦେଖନ୍ତୁ, ଏଇଟା ଅପରେସନ୍ ସିନ୍ଦୁର ଏଠି ହେଇଛି, ସେଠି ବି ହେଇଥିଲା, ଏଠି ବି ହେଇଛି ଅପରେସନ୍ ସିନ୍ଦୁର। ଦେଖନ୍ତୁ, ପୃଥିବୀ ଯେତେବେଳେ ଉଦ୍ଧାର ହେଇଥିଲା, ଦେଖ ଏଇଟା ହେଇଛି। ତ ଏଠି କାଳୀ ଦେଖନ୍ତୁ, ଡଗରା ସାହି କାଳୀ। ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଠାକାର ଫୁଲ୍ ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ହଁ, ଆମେ ଅଛୁ ଷ୍ଟେସନ ଭିତରେ। ତ ଷ୍ଟେସନ ଆର ପଟେ ଗଲେ ଆପଣମାନେ ପଥରକାଳୀକୁ ଦେଖିପାରିବେ। ଚଢ଼ିକି ସେପଟକୁ ଗଲା ପରେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି ଆପଣମାନେ। ତ ଏପଟକୁ ଆସିବା ପାଇଁ ପାହାଚ ଚଢ଼ି ଚଢ଼ି ପୁରା ଗୋଡ଼ ବଥା କଲାଣି। ତ ସେ ମୁଣ୍ଡରୁ ଆସିଲୁ ଏ ମୁଣ୍ଡକୁ, ଦେଖିପାରୁଥିବେ ତ ଦୁଇଟା ଲାଇନ୍ ହେଇଛି, ସେପଟେ ଯିବା ସେପଟେ ଆସିବା। ବାପରେ ବାପ, ଏତେ ବାଟ ପାହାଚ ଚଢ଼ିକି ଆଇଲୁ, ଦେଖିପାରୁଥିବେ, ସେ ମୁଣ୍ଡରେ ଏପଟକୁ ଆଇଲୁ। ତ ଚାଲ, ଏମିତି ଦୁଇଟା ଲାଇନ୍ ହେଇଛି ଦେଖନ୍ତୁ, ଏପଟେ ଯିବେ ସେପଟେ ଆସିବେ। ତ ଏପଟେ ବୁଲାବୁଲି କରିକି ସେପଟେ ଆସିବା ଆମେ, ଦେଖିପାରୁଥିବେ ସେପଟ ଲାଇନ୍ରେ। ତ ଚାଲନ୍ତୁ ପଥରକାଳୀଙ୍କ ପାଖକୁ ଯିବା। ତ ଦେଖିବା ଏଠିକି ଡେକୋରେସନ୍ କେମିତି କ'ଣ ହେଇଛି, ପ୍ୟାଣ୍ଡେଲ କେମିତି କ'ଣ ଅଛି, ତ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଠାକାର ଲୋକ ଆଜି ଯେହେତୁ ସେକେଣ୍ଡ ଦିନ, ସେଥିପାଇଁ ଲୋକ ଟିକେ କୋହଳ ଅଛନ୍ତି, ଫିର୍ ବି ବହୁତ ଲୋକ ଅଛନ୍ତି, କାହିଁକିନା ଭଦ୍ରକ ଫେମସ୍, ଆପଣମାନେ ତ ଜାଣିଥିବେ। ମାସ ପୁରା ବାହାର ବାଜିଗଲାଣି ପାହାଚ ଚଢ଼ି। ମୁଣ୍ଡ ଛୁଇଁ କରିଦେବେ, ଗାଲ ଦଉନି ତ ତାହେଲେ ମାଟା ସରି। ତ ଫାଇନାଲ୍ ଆମେ ଆସି ପହଞ୍ଚିଲୁ ପଥରକାଳୀ ପାଖରେ। ତାପରେ ଆମେ ଟ୍ରାଏ କରିଥିଲୁ, ଦେଖନ୍ତୁ, ଆଇସ୍କ୍ରିମ୍ ଟ୍ରାଏ କରିଥିଲୁ 10 ଟଙ୍କିଆ। ଦେଖନ୍ତୁ, ମୋ ମା ଆଉ ଝିଅ ଖାଉଛନ୍ତି। ଭଲ ଲାଗୁଛି ନା? ଟେଷ୍ଟଟା ଭଲ ଲାଗୁଛି? ମୋତେ ଟିକେ ଦୁଇଟା ମେଳା ଦୁଇଟା। ଫାଇନାଲି ବ୍ରିଜ୍ କ୍ରସ୍ କରିକି ଆମେ ଆସି ପହଞ୍ଚିଯାଇଛୁ ପଥରକାଳୀ। ଏଠି କେମିତି ଗେଟ୍ କ'ଣ ହେଇଛି, ତ ଲୋକ ଦେଖିପାରୁଥିବେ ଆପଣମାନେ। ତ ମେଳାରେ ଆପଣମାନଙ୍କୁ ବୁଲେଇବି ଏଠିକାର। ଆଗକୁ ଚାଲନ୍ତୁ ଦେଖିବା ଗେଟ୍ଟା, ଚାଲ। ଏଠି ମସ୍ତ ଲାଗୁଛି ଗେଟ୍ଟା, ଦେଖନ୍ତୁ, ଡେକୋରେସନ୍ ବଢ଼ିଆ ହେଇଛି। ତ ପ୍ରତ୍ୟେକ ବର୍ଷ ଚେଞ୍ଜ ହୁଏ, ଏ ବର୍ଷ ବି ପଥରକାଳୀ ପାଖରେ ଗେଟ୍ ଚେଞ୍ଜ ହେଇଛି। ତ ପଥର ଭିତରେ ଭିତରେ ପଥର କାଳୀ ଅଛନ୍ତି, ଯାହାଙ୍କ ପାଇଁ ଏଠି ମାନେ ଏଇ ଯେଉଁ ଚରମ୍ପା ସାରା କାଳୀ ହେଉଛି, ଯାହାଙ୍କ ପାଇଁ ଏଇଟା ହେଲା ପଥର କାଳୀ। ତ ମେନ୍ କାଳୀ ହେଉଛନ୍ତି ପଥର କାଳୀ। ତ ଚାଲନ୍ତୁ ଯିବା, ମା ପଥର କାଳୀଙ୍କୁ ଦର୍ଶନ କରିବା, ଯାହାଙ୍କ ପାଇଁ ଏତେ ବଡ଼ କାଳୀପୂଜା, ଯାହାକି ଓଡ଼ିଶା ଫେମସ୍, ଜାଣିଥିବେ ଆପଣମାନେ। ତ ଚାଲନ୍ତୁ ଯିବା, ମା ପଥର କାଳୀଙ୍କୁ ଦର୍ଶନ କରିବା, ଦେଖିବା। ଭଲ ସିଷ୍ଟମ୍ ହେଇଛି, ଏପଟରେ ମହିଳା ଯିବେ, ଏପଟରେ ପୁରୁଷମାନେ ଯିବେ। ତ ଦେଖିପାରୁଥିବେ ଏମିତି ବାଡ଼ା ସିଷ୍ଟମ୍ ହେଇଛି, ମାଆଙ୍କୁ ଦର୍ଶନ କରିବେ ଆଉ ତାପରେ ଯିବା, ବୁଲିକି ଆସିବୁ, ଏପଟେ ବୁଲିକି ଆସିବୁ। ଏବେ ଦେଖନ୍ତୁ ମା ପଥର କାଳୀଙ୍କୁ, ତ ସାମ୍ନାରେ ଅଛନ୍ତି ମା ପଥର କାଳୀ। ତ ତାଙ୍କୁ ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ତାପରେ ଏପଟରେ ଦେଖନ୍ତୁ, ଭୋଗ ଖାଇଦେବା। ତ ଏମିତି ଦେଖନ୍ତୁ, ସାଇଡ଼୍ ବି ମାନେ ହେଇଛି ଏମିତି ଦେଖନ୍ତୁ। ତ ଆଗକୁ ଚାଲନ୍ତୁ ଦେଖିବା। ଏଟା ହେଲା ବାଳିବଦ୍ଧ, ଏଟା ହେଲା ବାଘ ଶିକାର। ଦେଖିପାରୁଥିବେ ବାଘ ଶିକାର ହେଉଛନ୍ତି। ଏଇଟା ମୁଁ ଦେଖିକି ଯାଇଥିଲି, ପ୍ରିପାରେସନ୍ ଯେତେବେଳେ ହେଉଥିଲା ଭିଡ଼ିଓ ଦେଖି ଯାଇଥିଲି। ତ ଏବେ ମସ୍ତ ଲାଗୁଛି ଦେଖିବା ପାଇଁ। ମୋ ସାଙ୍ଗରେ ଗୋଟେ ଇନଷ୍ଟାରେ ଗୋଟେ ପିଲା ଚିହ୍ନା ହେଇଥିଲା, ସେ ଏଇ ଆର୍ଟଟାକୁ କରିଛି, ମସ୍ତ ଲାଗୁଛି। ଏଇ କ୍ରେଡ଼ିଟ୍ଟା ଯାଉଛି ତା ପାଇଁ। ତ ସେ ଯଦି ଭିଡ଼ିଓ ଦେଖୁଥିବ ତ ବହୁତ ଭଲ କଥା। ତ ଚାଲନ୍ତୁ ଆଗକୁ ଯିବା। ତ ଏଟା ଦେଖୁଥିବେ ହରିହର ଭେଟ, ହରିହର ଭେଟ। ଏଟା ଦେଖନ୍ତୁ, ଗୋଟେ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଗୋଟେ ମାନେ ହାତୀ ମୁଣ୍ଡ ପ୍ଲସ୍ ଗାଈ ମୁଣ୍ଡ ଦେଖାଯାଉଛି ଡବଲ, ଦେଖନ୍ତୁ। ହରିହର ଭେଟ ଦେଖିଲେ, ଏପଟରେ ଦେଖନ୍ତୁ ବାପା ମାଆଙ୍କୁ ଆଶ୍ରମରେ ଛାଡ଼ି ପୁଅ ବୋହୂ କେମିତି ବୁଲୁଛନ୍ତି, ଅୟସ କରୁଛନ୍ତି। କିଛି କ୍ଷମ ପାଇଁ ମୋ ମା ହଜିଗଲା, ମୋତେ ପୁରା ଅଲଗା ଅଲଗା ପ୍ରକାର ଲାଗୁଛି, ଛୋଟ ପିଲାଟେ ମୁଁ କୁଆଡ଼େ ପଳେଇ ଯାଉଛି। ଏପଟେ ଯାଇକି ଏଠି ଛିଡ଼ା ହେବା କଥା। ଏବେ ଯିବା, ଏବେ ଆଉ ଗୋଟେ ଜାଗା ଅଛି ଷ୍ଟେସନ କାଳୀ, ଗଲା ବେଳକୁ ବାଟରେ ପଡ଼ିବ।
ଦି ଜଣ ଦେଖନ୍ତୁ କିନ୍ତୁ ହେଲେଣି ନା ବୁଲି ବୁଲିକି ପୁରା ଅବସ୍ଥା ଖରାପ ହେଇଗଲାଣି। ତ ଯାହା ବି କୁହ, ପଥରକାଳି ପାଖରେ ପ୍ୟାଣ୍ଡେଲଟି ବହୁତ ବଢ଼ିଆ ଲାଗିଲା ମୋତେ, ସ୍ପେଶାଲ କହୁଛି। ତ ତାପରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପ୍ୟାଣ୍ଡେଲଟା, ପୁରା 3D ଆକାରରେ ହେଇଛି। ତ ଆଗକୁ ଆମେ ଯିବା, ପୁରୁଣା ବସଷ୍ଟାଣ୍ଡ ଦେଖିବା। ତା ପୂର୍ବରୁ ମୋ ମା କିଛି କିଣାକିଣି କରୁଛି ଦେଖନ୍ତୁ। ଏଠି କିଛି ଠାକୁର ଥାଳି କିଣିଲା, ଦେଖିପାରୁଥିବେ ଏଇ ଯେଉଁ ଥାଳି ଗୁଡ଼ାକ ରହିଛି, ଆଉ ଦୀପ ଗୋଟେ। ଯିବା, କିଣାକିଣି ବନ୍ଦ ହେବନି। ଭଦ୍ରକ କାଳୀପୂଜା ଯେହେତୁ ଫେମସ୍, A to Z ଜିନିଷ ମିଳିବ। ତ ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ ଆଉ କିଣାକିଣି କରି ଯାଆନ୍ତୁ। ଏଟା ଆମର ବାର୍ଗେନିଂ ହେଉଛି, ଭାଇ ଆମର ଛାଡ଼ୁନାହାନ୍ତି, ବହୁତ ରେଟ୍ କହୁଛନ୍ତି। ଏବେ ଚାଲନ୍ତୁ ପଥରକାଳି ପଡ଼ିଆ ଭିତରକୁ ଯିବା ଆଉ ଦେଖିବା ଆଉ କେମିତି କ'ଣ ମେଳା ଲାଗିଛି। ତ ଚାଲନ୍ତୁ ଯିବା। ଗୀତ ବାଜୁଛି, କପିରାଇଟ୍ ହେବା ସ୍ୱାଭାବିକ। ତ ଏପଟେ ଦେଖିପାରୁଥିବେ ଦୋକାନ ବହୁତ ସାରା ବସିଛି, ଦି ସାଇଡ଼୍ରେ ଦୋକାନ ବସିଛି, କଂସା ପିତ୍ତଳ ବହୁତ ସାରା ଦୋକାନ ଦେଖିପାରୁଥିବେ ଦି ସାଇଡ଼୍ରେ, ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ। ଏବେ ଆମେ ପଥରକାଳି ପାଖରେ କିଛି ଜିନିଷ କିଣାକିଣି କରୁଛୁ ମୋ ମାଆର, ଦେଖିପାରୁଥିବେ। ଏଇଟା କେତେ ଟଙ୍କା ନେବ?
100 ଟଙ୍କା।
ଏବେ ଆମେ ଚୁଡ଼ି ଫୁଡ଼ି ନେଇଗଲେ। ଏବେ ଚାଲନ୍ତୁ ଆଗକୁ ଯିବା। ପଥରକାଳି ପାଖରେ ଆମେ କିଣିଥିଲୁ କଞ୍ଚିରେ ନିର୍ମିତ ଏଇଟା ଗୋଟେ ଡଲାଟେ, ଗୋଟେ ୟୁନିକ୍ ଜିନିଷ, ଆଉ ସେଥିପାଇଁ 60 ଟଙ୍କା ଚଳିବ। ଚାଲ ଯିବା। ଏ ଭାଇଙ୍କ କତିରୁ କିଣିଲୁ, ଦେଖିପାରୁଥିବେ ଏମିତି କିଛି। ତ ଆପଣମାନେ ବି ଆସନ୍ତୁ। ଟୋଟାଲ୍ ପଥରକାଳି ପାଖରେ ବୁଲି ଆସିଲୁ, ଖାଲି ଗୋଟେ ଜିନିଷ ସର୍ଟ ଥିଲା, ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଏଗୁଡ଼ା ସବୁ ସର୍ଟ ଥିଲା। ତ ତା ବ୍ୟତୀତ ଆଉ ସବୁ ଠିକ୍ଠାକ୍ ଥିଲା। ତ ଚାଲନ୍ତୁ ଆଗକୁ ଯିବା, ପୁରୁଣା ବସଷ୍ଟାଣ୍ଡ କାଳୀ ଦେଖିବା, ତାପରେ ଘରକୁ ଯିବା। ଫେର ଆମକୁ ସିଡ଼ି ଚଢ଼ିବାକୁ ପଡ଼ିବ। ତ ଦେଖିପାରୁଥିବେ ମୋ ପଛପଟେ ହେଲା ଷ୍ଟେସନ ରୋଡ଼। ତ ଆଗକୁ ଆମେ ଯିବା, ଘରକୁ ଯିବା। ତାପରେ ଆମର ପୁରୁଣା ବସଷ୍ଟାଣ୍ଡଟା ଦେଖିଥାନ୍ତୁ। ମୋ ମା କହୁଛି ଯିବା, ପଳେଇ ଯିବା ବୋଲି। ତ ଚାଲନ୍ତୁ ଦେଖିବା, ମାକୁ ପଟେଇ ପାଟେଇ ଦେଖିବା। ଆଉ କ'ଣ ଯିବୁନି ଆଉ କୁଆଡ଼େ? ଏ ଘରକୁ ପଳେଇବା। ହଉ ଚାଲ। ତ ଏବେ ଆମେ ପହଞ୍ଚି ଯାଇଛୁ ପୁରୁଣା ବସଷ୍ଟାଣ୍ଡରେ, ଦେଖିପାରୁଥିବେ ଏଠି ନଜରା କିଛି ଅଲଗା ପ୍ରକାର ଅଛି। ତ ଚାଲନ୍ତୁ ଦେଖିବା। ଚାଲିପାରୁନୁ ତ ମା ଚାଲିପାରୁନୁ। ହଉ ଚାଲ ଦେଖିବା, ମା କାଳୀଙ୍କୁ ଦର୍ଶନ କରିବା, ତାପରେ ପଡ଼ିଆ ଭିତରକୁ ଯିବା। ଏଟା ପଡ଼ିଆଟା ବହୁତ ବଡ଼ ଅଛି। ଚାଲିପାରୁନି ରେ ପିଲାଟା।
ଗାଡ଼ି ଚୋରି ଗାଡ଼ି ଚୋରି ହେଇଯିବ।
ଆଁ? ଗାଡ଼ି ଚୋରି ହେଇଯିବ? କିଛି ହବନି, ଗାଡ଼ି ଚୋରି ହବନି।
1000 ଟଙ୍କା ଦବୁ ଆମ ବାପାକୁ, 5000।
ହଁ, ତା ବାପା ପଇସା ନେବେ। ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡ କାଳୀ, ଦେଖିପାରୁଥିବେ। ତ ମାଙ୍କୁ ଦର୍ଶନ କରିଦେଲେ, ଏବେ ଚାଲନ୍ତୁ ପଡ଼ିଆ ଭିତରକୁ ଯିବା ଆଉ ଦେଖିବା। ଏଠାକାର ମାହୋଲ ପୁରା ଗରମ ଅଛି। ତ ରାମଦୋଳି ଫାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଫାଗନ ସବୁ କିଛି ବସିଛି। ଆଉ ଖାଇବା ଦୋକାନ ଏପଟେ ଆଭେଲେବୁଲ୍ ସବୁବେଳେ। ଆମେ କିଣାକିଣି ବହୁତ ସାରା କରିଦେଲୁ, 700-800 ଟଙ୍କାର କିଣାକିଣି ସରିଲାଣି, ଜଣାପଡ଼ୁନି, ଖାଇକି ବି ସରିଗଲାଣି। ଭିଡ଼ିଓରେ କିଛି ଦେଖେଇ ବି ନାହିଁ ପ୍ରାୟ ଗୋଟେ ଗୋଟେ ଜାଗାରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଚାଲିପାରୁନି, ବହୁତ ବାଟ ଚାଲିଲାଣି, ଅଭ୍ୟାସ ନାହିଁ। ଫିର୍ ବି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଭଦ୍ରକ କାଳୀପୂଜା। ଆପଣମାନେ ତ ଜାଣିଥିବେ ଫେମସ୍ ବହୁତ। ତ ଏଠାକାର ମାହୋଲ ପୁରା ଗରମ ଅଛି, ଦେଖନ୍ତୁ। ବ୍ରେକ୍ ଡ୍ୟାନ୍ସ ପାଖରୁ ନେଇକି, ରାମଦୋଳି ପାଖରୁ ନେଇକି, ଏଟା ଦେଇକି ବହୁତ ସାରା ଜିନିଷ ବସିଛି। ଏଟା ହେଲା ପୁରୁଣା ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ, ଯାହାକି ରାମଦୋଳି ଦୁଇଟା ବସିଛି, ଏଠି ଗୋଟେ, ଏଠି ଗୋଟେ। ଏପଟେ ଛୋଟ ସାରା ଛୋଟ ଛୁଆଙ୍କ ଜିନିଷ, ଏଠି ଭୂତ ବଙ୍ଗଳା ଆଉ ବହୁତ କିଛି ଅଛି। ଆପଣମାନେ ଆସନ୍ତୁ ଭଦ୍ରକ କାଳୀ ପୂଜାକୁ। ତ ରହିଲୁ, ଜୟ ଜଗନ୍ନାଥ। ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କଲି ମୋ ମା ସାଙ୍ଗରେ। ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କହିପାରିବେନି ମୋ ମା, ଲାଇକ୍ ସବସ୍କ୍ରାଇବ୍ କରିବ। ତ ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗରେ ଦେଖା ହବ ନେକ୍ସଟ ବ୍ଲଗରେ। ଆଜି ତ ଡେଟ୍ 2 ଥିଲା, ନେକ୍ସଟ ବ୍ଲଗରେ ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ତ ରହିଲୁ, ବାଏ ବାଏ, ଟାଟା। ଟାଟା କରିଦେ।